ସରିଲା ପ୍ରୟାଗ ମହାକୁମ୍ଭ। 45 ଦିନରେ ବୁଡ଼ ପକାଇଲେ 65 କୋଟିରୁ ଅଧିକ ଭକ୍ତ। ମହାକୁମ୍ଭର ଅନ୍ତିମ ଦିନରେ ଅଦ୍ଭୁତ ସଙ୍ଗମ। ଆରମ୍ଭ ଯେମିତି, ସମାପନ ବି ସେମିତି ଦିବ୍ୟ, ଭବ୍ୟ ଆଉ ଅଲୌକିକ। ବମ୍ ବମ୍ ଭୋଲେ, ହର ହର ମହାଦେବ ନାରାରେ କମ୍ପିଛି ପୁରା ପ୍ରୟାଗରାଜ। ମହାଶିବରାତ୍ରିର ପବିତ୍ର ଦିନରେ ସଙ୍ଗମରେ ସ୍ନାନ କରି ପୁଣ୍ୟ ଲଭିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶେଷ ସ୍ନାନ ଥିବାରୁ ଦେଶ ବିଦେଶରୁ ତୀର୍ଥରାଜକୁ ଛୁଟିଥିଲା ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ଭିଡ଼। କିଏ ପରିବାର ସହ ସ୍ନାନ କରିଥିଲା ତ କିଏ ସଙ୍ଗମରେ ବୁଡ଼ ପକାଇ ସମ୍ପର୍କୀୟଙ୍କ ପାଇଁ ବୋହି ନେଇଥିଲା ପବିତ୍ର ପାଣି। ମହାକୁମ୍ଭର ଶେଷ ଦିନରେ ବିଭିନ୍ନ ଘାଟରେ ଶାନ୍ତି ଶୃଙ୍ଖଳାର ସହ ବୁଡ଼ ପକାଇଛନ୍ତି 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ। ମହାଶିବରାତ୍ରିରେ ଅନ୍ତିମ ସ୍ନାନ ଯୋଗ ସହ 45 ଦିନର ସବୁଠୁ ବଡ଼ ଧାର୍ମିକ ସଙ୍ଗମର ହୋଇଛି ସମାପନ। ତ୍ରିବେଣୀ ସଙ୍ଗମରେ ସ୍ନାନ କରି ପୁଣ୍ୟ ଲଭିଛନ୍ତି 65 କୋଟିରୁ ଅଧିକ ଶ୍ରଦ୍ଧାଳୁ। ବୁଧବାର ଅନ୍ତିମ ଦିନରେ ଆସ୍ଥା ଓ ବିଶ୍ୱାସର ବୁଡ଼ ପକାଇଛନ୍ତି 1.5 କୋଟିରୁ ଅଧିକ ଭକ୍ତ। ତୀର୍ଥରାଜ ଶ୍ରଦ୍ଧାଳୁଙ୍କୁ ସମ୍ମାନ ଜଣାଇ କୁମ୍ଭନଗରୀ ଉପରେ ଫ୍ଲାଇପାଷ୍ଟ କରିଥିଲା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ। ଅନ୍ତିମ ଦିନରେ ପ୍ରୟାଗରାଜ ଆକାଶରେ ହୋଇଥିଲା ଚିତ୍ତାକର୍ଷକ ଏୟାର ଶୋ। ପବିତ୍ର କୁମ୍ଭନଗରୀ ଏବଂ ଆସ୍ଥା ଓ ବିଶ୍ୱାସର ବୁଡ଼ ପକାଉଥିବା କୋଟି କୋଟି ଶ୍ରଦ୍ଧାଳୁଙ୍କୁ ସମ୍ମାନ ଜଣାଇ ଫ୍ଲାଏ ପାଷ୍ଟ କରିଥିଲା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ରହିଥିଲା ପ୍ରଶାସନ। ସ୍ନାନ ଘାଟରେ ମୁତୟନ ପୋଲିସ ରଖିଥିଲେ କଡ଼ା ନଜର। ପୁରା ଅଞ୍ଚଳ ନୋ ଭେହିକଲ ଜୋନ୍ ହୋଇଥିବା ବେଳେ ଭିଡ଼ ପାଇଁ ରଦ୍ଦ କରାଯାଇଥିଲା ଭିଭିଆଇପି ପ୍ରୋଟୋକଲ। ହେଲିକପ୍ଟର ଓ ଡ୍ରୋନ୍ ମାଧ୍ୟମରେ ଭିଡ଼ ଉପରେ ରହିଥିଲା ନଜର। ତେବେ ସୂଚନା ପ୍ରକାରେ ଜାନୁଆରୀ 13 ପୌଷ ପୂର୍ଣ୍ଣିମାର ପବିତ୍ର ସ୍ନାନ ଯୋଗରୁ ସଙ୍ଗମ ତଟରେ ମହାକୁମ୍ଭର ହୋଇଥିଲା ଶୁଭ ଆରମ୍ଭ। ସୂଚନା ପ୍ରକାରେ ଜାନୁଆରୀ 13 ପୌଷ ପୂର୍ଣ୍ଣିମାର ପବିତ୍ର ସ୍ନାନ ଯୋଗରୁ ସଙ୍ଗମ ତଟରେ ମହାକୁମ୍ଭର ହୋଇଥିଲା ଶୁଭାରମ୍ଭ। 144 ବର୍ଷର ବିରଳ ସଂଯୋଗ ଯୋଗୁଁ ତ୍ରିବେଣୀ ଘାଟ କୁମ୍ଭ ନଗରୀକୁ ଛୁଟିଥିଲା ଲକ୍ଷ ଲକ୍ଷ ସାଧୁସନ୍ଥ ଓ କୋଟି କୋଟି ଶ୍ରଦ୍ଧାଳୁଙ୍କର ସୁଅ। ଏଥର ଛଅଟି ସ୍ନାନ ଯୋଗରୁ ତିନୋଟି ଥିଲା ସାହି ସ୍ନାନ: ମକର ସଂକ୍ରାନ୍ତି, ମୌନୀ ଅମାବାସ୍ୟା ଓ ବସନ୍ତ ପଞ୍ଚମୀ। ଚଳିତ ଥର ମହାକୁମ୍ଭରେ 65 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସ୍ଥାର ବୁଡ଼ ପକାଇ ସୃଷ୍ଟି କରିଛନ୍ତି ବିରଳ ରେକର୍ଡ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.